ଜୟ ଜଗନ୍ନାଥ। ହାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ତମେ ଭଲରେ ଥାଆନ୍ତୁ।
ଜୟ ଜଗନ୍ନାଥ। ସୁଇଟ୍ କେଟି ଟିକି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଖାଳ ଦିବସରେ ଆମେ ପଖାଳ ଦିବସ ପାଳନ କରୁଛୁ। ଆଉ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆମର ଆଜି ହେଇଛି ପଖାଳ ଭାତ, ଆଉ ଏଇଟା ବଡ଼ି ଚୁରା, ଆଉ ଏଇଟା ଆଉ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚୁନା ମାଛ ଭଜା, ଦେଶୀ ଚୁନା ମାଛ। ହଁ।
ଏଇଠି ଦେଖନ୍ତୁ, ଛୁଇଁ ଭଜା ଆଉ ଆଳୁ ଭଜା ଆଉ କଦଳୀ ଭଜା।
ସବୁଠୁ ଟେଷ୍ଟି ହଉଛି
ଶାଗ ଭଜା, ଆଉ ଇଏ କଲରାରେ ପୁର ଦିଆ ହେଇକି ଗୋଟେ ଟେଷ୍ଟି ଆଇଟମ୍ ହେଇଛି।
ସବୁଠୁ ଟେଷ୍ଟି ଆଇଟମ୍ ହଉଛି ଏଇଟା।
ଆପଣ ଦେଖନ୍ତୁ, ଏଇଟା ଟେଷ୍ଟି। ୱାଓ, ଜହ୍ନି, ଛୋଟ ପିଆଜ, ଜହ୍ନି ପୋଡ଼ା, ଇଏ ଗୋଟେ ପାଗ। ଆଉ ଆପଣମାନେ ଦେଖୁଥାନ୍ତୁ, ଆମେ ପଖାଳ ଦିବସ ପାଳନ କରୁଛୁ, ଆପଣମାନେ ବି ପାଳନ କରନ୍ତୁ। ଆମେ ଖାଇକି ଆପଣଙ୍କୁ ଜଣାଉଛୁ ଟେଷ୍ଟ କେମିତି ହେଇଛି।
ଆମେ ଓଡିଆ ଆମ
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଖାଇବେ, ବସ।
ବସୁନୁ।
ଫଟୋ ଉଠିବ।
ଆସ କି ଖାଇବେ।
ପଖାଳଟା ବଢ଼ିଆ ହେଇଛି। ବଡ଼ିଚୁରା ଏକ ନମ୍ବର, ଶାଗ ଭଜା।
ଏଇଠି ଦେଖନ୍ତୁ, କଦଳୀ ଭଜା।
ଜହ୍ନି ବଢ଼ିଆ ହେଇଛି, ଜହ୍ନି ପୋଡ଼ା।
ମାମା, ଆପଣଙ୍କୁ କୁହ ଆପଣ।
ଚୁନା ମାଛ। ୱାଓ।
ବଢିଆ ହେଇଛି ସାଙ୍ଗମାନେ।
ପୁରା ଟେଷ୍ଟି। ଯେହେତୁ ଆମେ ଓଡ଼ିଆ, ପଖାଳ ଆମର ହେଉଛି ପ୍ରିୟ ଖାଦ୍ୟ। ମୋର ତ ପ୍ରିୟ ହେଉଛି ଚୁନା ମାଛ, ଦେଶୀ ଚୁନା ମାଛ। ଆପଣମାନେ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଚୁନା ମାଛ କେମିତି ଲାଗେ।
ତମେ ଏମିତି ବର୍ଷା ପାଗରେ ଏମିତି ଖାଆନ୍ତୁ, ବଢିଆ ଟେଷ୍ଟି ଲାଗିବ।
କଲରା ଜଣକୁ ଗୋଟେ ହେଲା, ତିନିଟା ହେଇଛି। ୱାଓ, ଝିଅ ଖାଇବନି? ଖାଇବନି କଲରା? ବଢ଼ିଆ ହେଇଛି।
ମତେ ତ କଲରା ହିଁ ପସନ୍ଦ ନୁହେଁ।
ଟେଷ୍ଟି।
ମତେ କଲରା ପସନ୍ଦ ନୁହେଁ।
ଦିଆ ହେଇଛି ଶାଗ। ହଁ।
କିଏ ମନେ
ତମକୁ କିଏ ମନେ ପକଉଛି?
ଘର ଅଧା ବାହାର ଅଧା।
ଖାଇଲା ବେଳେ ହାତରୁ ଭାତ ଖସି ପଡୁଛି, କିଏ ମନେ ପକଉଛି ଆମର କେଟି ମାମାଙ୍କୁ।
ମୋ ନାଁ ହେଉଛି କେଟି, ବାବାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ନାୟକ ଆଉ ମୋ ମାମା ନାଁ ହେଉଛି ଟିକିନା ନାୟକ।
ତମକୁ କୋଉଟା ସବୁଠୁ ଭଲ ଲାଗୁଛି କୁହ?
ସବୁ ଭଲ।
ସାଙ୍ଗମାନେ, ମତେ ସବୁଠୁ
ସବୁ ଆଇଟମ୍ ଭଲ ଲାଗୁଛି, ବହୁତ ଟେଷ୍ଟି।
ମୋ ମାମା କହୁଛି ସବୁ ଆଇଟମ୍ ମତେ ଭଲ ଲାଗୁଛି।
ଟେଷ୍ଟି ବି ଅଛି।
ଆଜି ପଖାଳ ଦିବସ ଯୋଉ।
କିଏ ବନେଇଥିଲା? କିଏ ବନେଇଲା?
ବହୁତ ପରିଶ୍ରମ କରିକି ଆଜି ବନେଇଛି ମୁଁ। ବହୁତ ଦୀର୍ଘ 3 ଘଣ୍ଟା ଲାଗିଲା ବନେଇବାକୁ। ନାଇଁ ନାଇଁ, ମୁଁ ବନେଇନି, ସେ ବନେଇଛି।
ତମେ ଯୋଉ ମଜା କରିକି କହିଦଉଥିଲେ ମୋ ବାବା।
ବଡି ସବୁ କଣ?
ବାବା ଖାଲି ଘାଁ ଘାଁ କିରି ଖାଇଦେଉଛନ୍ତି। ତାଙ୍କର ବଡ କଂସା ବେଲା, ମୁଁ ଛୋଟ।
କାହିଁକି ନା ମୋର ସବୁ ଫେଭରାଇଟ୍ ଆଇଟମ୍ ହେଇଛି, ମୋତେ ସବୁ ଭଲ ଲାଗେ। ଖାଲି ଛୁଇଁଟା ଟିକେ ମୋତେ ଭଲ ଲାଗେନି, ତଥାପି ଖାଇଦେଉଛି। ସବୁଠୁ କଲରାଟା ବଢ଼ିଆ ହେଇଛି। କଲରାଟା କେମିତି କ'ଣ ଆଇଟମ୍ କଲ, ଟିକେ ଆମ ଭିଉଅର୍ସ ମାନଙ୍କୁ କୁହ।
ନା, ସିକ୍ରେଟ। ଆଉ ଆଉ ଯେତେବେଳେ ବନେଇବି।
ସିକ୍ରେଟ? ଆପଣମାନେ ଜାଣିଦେବେ, ସେଥିପାଇଁ ସିଏ କହୁନି।
କହିଦେ ମାମା, ସେ ଜାଣିନାହାନ୍ତି, ଟିକେ କହିଦେ।
ଆଉ ଗୋଟେ ଭିଡିଓରେ କହିବି।
ଠିକ ଅଛି, ଠିକ ଅଛି।
ଜଲ୍ଦି ଜଲ୍ଦି ଖାଇଦିଅ। ଖାଇବା ସହିତ ବି ହେଲେ ପନିଶମେଣ୍ଟ ବି ଅଛି।
ବର୍ଷା ପାଗ।
ତୁ ପନିଶମେଣ୍ଟ ନବୁ।
କାହିଁକି? ଯିଏ ହାରିଲେ ନା ବାବାଙ୍କୁ ଅଧା ହେଇଗଲାଣି ଘାଁ ଘାଁ।
ବର୍ଷା ପାଗକୁ
ସହଜେ ମୁଁ ବହୁତ ଖାଇପାରୁନି, ମାମା ଆଉ ବାବା ବହୁତ ଖାଇଛନ୍ତି।
ଆଉ କାହା ଘରେ ଏମିତି ସବୁ ଆଇଟମ୍ ହେଇଛି ବର୍ଷା ପାଗରେ?
ବଢିଆ ଟେଷ୍ଟି ଲାଗୁଛି।
ଟିକେ କମେଣ୍ଟ କରିକି ଜଣାନ୍ତୁ। ଖାଇବା।
ତମେ କେବେ ଖାଇଛ କି? ଆମେ ବର୍ଷା ଦିନରେ ତମେ ଖାଏ।
ତୋର ପାଖକୁ ଆସିବି, ଭାତ ଖାଇ ସାରିବି, କଥା ହବ। ନହେଲେ ଲୋକମାନେ ଭାଷା ବୁଝିପାରିବେନି।
କଣ ଭାବିବେ ମୁଁ କଣ କହୁଛି? ଖାଇବେ?
ଆଉ ମୋ ମ୍ୟାଡ଼ାମକୁ ଭଗବାନ ଗୁଙ୍ଗା କରିକି ଜନ୍ମ କରିଛନ୍ତି ପିଲାବେଳୁ, କଥା କହିପାରନ୍ତିନି। କଲରା ମୁଁ ଗୋଟେ ଖାଇଦେଲି ପୁରା, ଆଉ ଗୋଟେ ମୋର।
ଯେହେତୁ ବାବାଙ୍କର ଦେହ ଭଲ ନାହିଁ ତ ସେ କଲରା ଖାଉଛନ୍ତି। ଆଜି ତମକୁ କଦଳୀ ଭଜା କିଛି ଦେବିନି।
କାହିଁକି?
ମୁଁ ତ ସବୁ କଦଳୀ ଭଜା ଖାଇଥିଲି।
ସକାଳୁ ତ ବର୍ଷା ହଉଥିଲା, ଯାଇକି ବୁଲି ବୁଲି ଖୋଜି ଖୋଜି ଚୁନା ମାଛ ଆଣିକି ଆସିଛି। ଚୁନା ମାଛ ଆଣିଲି ବୋଲି ଟିକେ ପାଟି ଶୁଣିବାକୁ ପଡ଼ିଲା। ଚୁନା ମାଛ କଣ? ଧର୍ମପତ୍ନୀ ଆମର କହିଲେ, ଏଇ ମାଛ କାହିଁକି ଆଣୁଥିଲ, ମତେ ବାଛିବାକୁ ପରିଶ୍ରମ ହଉଛି। ମୁଁ କହିଲି, ହଉ ହେଲା, ନେକ୍ସଟ ଟାଇମ୍ ଆଉ ହବନି ଆଉ।
ବାଛିବାକୁ କେତେ ପରିଶ୍ରମ ପଡୁଛି ଜାଣିପାରୁନ।
ଅମୃତଭଣ୍ଡା ଭାଜିଦେଲନି ବୋଧେ।
ଏତେ ଖାଇଛ ହେଇକି ଆହୁରି।
ଓ ନା ନା, ଭୁଲରେ ଯଦି କହିଦେଇଥାନ୍ତି ଅମୃତଭଣ୍ଡା ଭଜା ହେଇଛି।
ତମକୁ ଦେଖାଯାଉନି କି?
ଚଷମା ପିନ୍ଧିଛି ବା।
ଦେଖାଯିବନି ବୋଲି ତ ଚଷମା ଲଗେଇଛ।
ବାବୁ
ମୋର ଶେଷ, ମୋର ଫିନିଶ। ପଖାଳ କୋଉମାନଙ୍କୁ ଭଲ ଲାଗେ,
କମେଣ୍ଟ
କମେଣ୍ଟରେ ଜଣାନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଖାଅ, ଆଉ କହୁନି କଥା।
ମୋ ଝିଅ ପାଟି କଲାଣି, କହିଲାଣି ଖାଅ ଜଲ୍ଦି।
ଆଉ ଗପ ସପ ନା କଣ?
ଖାଇଲା ବେଳେ ବେଶୀ କଥାବାର୍ତ୍ତା କରନ୍ତିନି।
ଆଉ ଭିଉଅର୍ସ ମାନେ କ'ଣ ଜାଣିବେ? କହିବେ ପାଟି ବନ୍ଦ କରିକି ଖାଉଛନ୍ତି।
ସାଙ୍ଗମାନେ, ମୋର ପୁରାପୁରି ଶେଷ।
ଆମର ବି ଶେଷ। ଏ ଭିଡ଼ିଓରେ ଏତିକିରେ ରହିଲୁ। ଜୟ ଜଗନ୍ନାଥ। ଆଉ ଆଗକୁ ଏମିତି ଭିଡ଼ିଓ ଆମେ ଜାରି ରଖିବୁ। ଆପଣମାନଙ୍କ ଭଲ ପାଇବା ରହିଲେ, ସପୋର୍ଟ ରହିଲେ ଆମେ ଭିଡ଼ିଓ ଆଗକୁ ଜାରି ରଖିବୁ।
ମୁଁ କଥା କହିପାରେନି।
ଜୟ ଜଗନ୍ନାଥ।